ହାଏ ଫ୍ରେଣ୍ଡ, ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ସତ୍ୟମ୍ ପାଠ ଯେଉଁଟା ଥିଲା, ଆମେ ତା ପାର୍ଟ 2 ପଢ଼ିବା। ତ ପାର୍ଟ 2ରେ କ'ଣ ଅଛି ନା, ପାର୍ଟ 2ରେ ମୁନି ସେ ଆଶ୍ରମକୁ ନେଇଥିଲା, ତାପରେ କ'ଣ ହେଲା ସେ ବିଷୟରେ ଆମେ ଜାଣିବା। ତ ଆମ ଚ୍ୟାନେଲ୍ ଯଦି ନ୍ୟୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆମେ ଏହିପରି ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ଦେବୁ। ତ ଆମ ଏଇ ପାର୍ଟ 2ରେ ପଳେଇ ଆସିବା, ଏଠାରୁ ଆମେ ଛାଡ଼ିଥିଲେ। ତ ଏଇ ପର୍ଯ୍ୟନ୍ତ କ'ଣ ହେଇଛି ଷ୍ଟୋରି, ସେ ଏଇଠାରୁ ସେ ବ୍ୟକ୍ତିଟା ସତ୍ୟମ୍ ପାଠ ବିଷୟରେ ଶୁଣୁଛି, ଆଉ ଆଶ୍ରମର ମୁନିଟା କିପରି ଗାଁ ଲୋକଙ୍କ ସହିତ ବିରକ୍ତ ହେଉଛି, ଆଉ ଗାଁ ଲୋକମାନେ ସେଇ ପୋଖରୀରେ କ'ଣ ଅତ୍ୟାଚାର କରୁଛନ୍ତି, ମାନେ କହିଲେ ହେବ, ଯେଉଁଟାକି ତାମାନେ ସେଇଠାରେ ଖାଉଛନ୍ତି, ସେଇଠାରେ ପିନ୍ଧୁଛନ୍ତି, ସେଇଠାରେ ଶୌଚକର୍ମ କରୁଛନ୍ତି, ଯାହାଫଳରେ କି ରୋଗ ହେଇକି ରୋଗୀ ହେଇକି ଡକ୍ଟରର ପାଖକୁ ଯିବାକୁ ପଡ଼ୁଛି ବା ଅନ୍ୟାନ୍ୟ ରୋଗର କାରଣ ଗୁଡ଼ିକ ହେଉଛି। ସେଗୁଡ଼ିକୁ ମନା କରିବା ପାଇଁ ମୁନି ଚାହିଁଛି, ହେଲେ ତା କଥା ମାନି ନଥିଲେ। ଛୋଟ ଛୁଆ ଯେଉଁଟାକୁ ପିଟୁଥିଲେ, ସେଇ ପାଖକୁ ଯାଇକି ସତ୍ୟମ୍ କ'ଣ ତା ବିଷୟରେ ବୁଝାଇବା ପାଇଁ ସେ ନିଜକୁ ଆସିଛି। ତ ଏଠାରେ ଦେଖ, ମୁନି ହିଁ ଅଚିନ୍ତୟତ, ମୁନି ଚିନ୍ତା କଲା, ଅୟମେବ ସମୁଚିତ ସମୟ, ଏଇଟା ହେଉଛି ସମୁଚିତ ସମୟ ବୋଲେ ଉଚିତ ସମୟ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷିତବ୍ୟା, ଏହି ଅବସରରେ ଗାଁ ଲୋକମାନଙ୍କୁ ନିଶ୍ଚୟ ମୁଁ ଶିଖାଇବା। ତତଃ ମୁନିଃ ବାଲକମ୍ ଅପୃଚ୍ଛତ୍, ବାଲକମ୍ ପ୍ଲସ୍ ଅପୃଚ୍ଛତ୍, ବାଲକମ୍ ଅପୃଚ୍ଛତ୍ ହେଇଛି। ତାପରେ ମୁନି ସେହି ବାଲକକୁ ପଚାରିଲା, କ'ଣ ପଚାରିଲା? ତବ ନାମಂ କିମ୍, ଅଇ ଭୋ, ତବ ନାମಂ କିମ୍, ତୁମର ନାମ କ'ଣ? ସେ କହିଲା, ନାମ୍ନା ଅହಂ କୃଷ୍ଣ, ଅର୍ଥାତ୍ ମମ ନାମ କୃଷ୍ଣ, ମୋର ନାମ ହେଉଛି କୃଷ୍ଣ। ତାପରେ ପୁଣି ମୁନି ପଚାରୁଛି, କ'ଣ ପଚାରୁଛି? ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି, ଠିକ୍ ଅଛି, ତାହେଲେ ତୋର ନାମ କୃଷ୍ଣ, ତୁ କିପରି ଭାବରେ ମିଥ୍ୟା କହୁ ବା ତୁ ମିଛ କିପରି ଭାବେ କହୁ? ସେ ପିଲାଟି କହୁଛି, ଯଥେଚ୍ଛಂ ବଦାମି, ଯାହା ଯାହା ଟୁଣକୁ ଆସିଲା ବା ଯାହା ମୋ ମନକୁ ଆସିଲା ମୁଁ ସେଇଆ ମିଛ କହିଥାଏ। ତାପରେ ମୁନି କହୁଛି, ତର୍ହି ଇମାಂ ପୁଷ୍କରିଣୀं ବିଲୋକ୍ୟ କିମପି କଥୟ, କିମ୍ ପ୍ଲସ୍ ଅପି କିମପି, ଇମାಂ ପୁଷ୍କରିଣୀं, ଏହି ପୁଷ୍କରିଣୀକୁ, ଏହି ପୋଖରୀକୁ ଦେଖିକି ତୁ ଗୋଟିଏ କ'ଣ ଗୋଟେ ମିଛ ଗୋଟେ କହ ବୋଲିକରି ମୁନି ସେଇ ଛାତ୍ର କୃଷ୍ଣକୁ କହିଲେ। ବାଲକ କହୁଛି, କ'ଣ କହୁଛି? ବାଲକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ, କାହିଁକି ନା ଛୋଟ ଛୁଆଟି ସେ ସବୁବେଳେ ମିଛ କହିପାରେ ବା ମିଛ କହିକି ସେ ଖୁସି ଅନୁଭବ ହୁଏ, ତ ସେ ଖୁସିର ସହିତ କହୁଛି, କ'ଣ କହୁଛି? ସହର୍ଷಂ ଚ ଅବଦତ୍, ଆଉ ଖୁସିର ସହିତ ସେ କହୁଛି, ଜଳେ ଅସ୍ମିନ୍ ଏକୋ ମହାନ ମତ୍ସ୍ୟଃ ଅସ୍ତି, ଅର୍ଥାତ୍ ଏହି ଜଳରେ, ଏହି ପୋଖରୀ ଜଳରେ ଗୋଟିଏ ବହୁତ ବଡ଼ ମାଛ ଅଛି ବୋଲିକରି ସେ କହିଲା। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶ ସହ ଖେଲତି, ହେ ଲୋକମାନେ, ତୁମେ ଆସ ଆସ ଦେଖ ଏହି ପୋଖରୀରେ କିପରି ବଡ଼ ମାଛଟି ଖେଲୁଛି ବା ବୁଲୁଛି। ମୁନିଃ ଅବଦତ୍ ସାଧୁ ସାଧୁ, ଏହିପରି ଯେତେବେଳେ କହିଲା ଯେ ବହୁତ ବଡ଼ ମାଛଟି ଏହି ପୋଖରୀରେ ଖେଲୁଛି, ଗାଁ ଲୋକମାନେ ଆସ ଆସ ଦେଖ ବୋଲି ଯେତେବେଳେ କହିଲେ, ମୁନିଟି ବହୁତ ଖୁସି ହେଇଗଲେ। ସାଧୁ ସାଧୁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସମ୍ୟକ୍ ଚିନ୍ତିତମ୍, ତୁ ବହୁତ ସୁନ୍ଦର ଭାବେ ଚିନ୍ତା କରିଅଛୁ, ଅର୍ଥାତ୍ ତୁ ଯେଉଁ ଜିନିଷଟା କହୁଛୁ ସେଇଟା ବହୁତ ଭଲ। ତାପରେ କ'ଣ ହେଇଛି? ବହୁତ ସମ୍ୟକ୍ ଚିନ୍ତିତ। ତର୍ହି ସ୍ୱଃ ପ୍ରଭାତେ ଗ୍ରାମ୍ୟ ଜନାନ୍ ଏତାବତ୍ କଥୟ, ଠିକ୍ ଅଛି, ତାହେଲେ ନେକ୍ସଟ ଦିନରେ ତୁ ଏଇ କଥାଟି ଲୋକମାନଙ୍କୁ କହ। କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍, କୁଣ୍ଠିତ ମାନେ ଚୁପ୍ ରହିବାଟା, ମାନେ ଟିକେ ଡରୁଆପଣ ଲାଗିଲା, କାହିଁକି ନା ସେ ଅଲରେଡ଼ି ମାଡ଼ ଖାଇଛି ଲୋକମାନଙ୍କ ସହିତ, ପୁଣି ଥରେ ଯାଇକି ମିଛ ଯଦି କହିବ ସେ ଆହୁରି ମାଡ଼ ଖାଇବ। ସେଇଥିପାଇଁ କହୁଛି, ନାହିଁ ତେ ମାମ୍ ତାଡ଼ୟିଷ୍ୟନ୍ତି, ତାଡ଼ୟିଷ୍ୟନ୍ତି ମାନେ ପିଟିବାଟା, ନାଇଁ ନାଇଁ ନାଇଁ, ସେମାନେ ମୋତେ ପିଟିବେ। ତାପରେ ମୁନି କହୁଛି, ଆରେ ନାହିଁ, ଆରେ ହେନ୍ତା ନାଇଁ ସେ। ତାପରେ ଅନନ୍ତରମ ମାମେବ ସାକ୍ଷିଣମ କରିଷ୍ୟସି, ତାପରେ ତା ମୁନିଟା କହୁଛି, ଯଦି ତୋତେ ସେମିତି ହୁଏ ବା ଲୋକମାନେ ବିଶ୍ୱାସ ନ କରନ୍ତି, ତାହେଲେ ମାମେବ, ମାମ୍ ପ୍ଲସ୍ ଏବ, ମାମେବ ସାକ୍ଷିଣମ କରିଷ୍ୟସି, ଅର୍ଥାତ୍ ମୋତେ ସାକ୍ଷୀ କରିବୁ, ଅର୍ଥାତ୍ କିଏ କହିଛି, ଅର୍ଥାତ୍ କିଏ କହିଛି କହିଲେ ମୁନି କହିଛନ୍ତି ବା ମୁନି ବି ଦେଖିଛନ୍ତି ବୋଲି କହିବୁ ବୋଲି କହିଲେ। ଅପର ପ୍ରଭାତେ କୃଷ୍ଣ ଗ୍ରାମ୍ୟସ ପ୍ରତିଭାବಂ ଜନାନ୍ ଅବଦତ୍, ଅପର ଦିନ ମାନେ ନେକ୍ସଟ ଦିନରେ ସେ ଯାଇକି ଗାଁର ସବୁ ଭାଗରେ ବା ସବୁ ପଡ଼ାରେ ସେ କହିଦେଲା। ପୁଷ୍କରିଣ୍ୟାମ୍ ଏକୋ ମହାନ ମତ୍ସ୍ୟଃ ମୟା ଦୃଷ୍ଟଃ, ପୁଷ୍କରିଣୀରେ ଏକ ବହୁତ ବଡ଼ ମାଛଟେ ମୁଁ ଦେଖିଲି। କେଚନ ଅବଦତ୍, କେହି ଲୋକ କହିଲେ, କ'ଣ କହିଲେ? ଆରେ ତ୍ୱಂ ମିଥ୍ୟାବାଦୀ, ତୁ ତ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ, ତୁଇ ଯାହା କହୁଛୁ ତୋର କଥାରେ କିଏ ବିଶ୍ୱାସ କରବା, ତୁ ଗୋଟେ ମିଛୁଆଟେ, ତୋ କଥାଟା ମିଛ, ସେଇଥିପାଇଁ ଆମେ ତୋତେ ବିଶ୍ୱାସ କରୁନାହୁଁ।
ତତ୍କ୍ଷଣಂ କୃଷ୍ଣମ୍ ଉକ୍ତବାନ। ତାପରେ ସେ କୃଷ୍ଣକୁ ଯେପରି କହିଲେ ତା ତୁ ଗୋଟେ ମିଛୁଆ, କୃଷ୍ଣ ନିଜେ ହାତରେ କହିଲେ, ତଦାନୀಂ ମୟା ସହ ମୁନିଃ ଆସୀତ୍, ସେତେବେଳେ ମୋ ସହିତ ମୁନି ମଧ୍ୟ ଥିଲେ, ଅର୍ଥାତ୍ ମୁନିକୁ ସେ ସାକ୍ଷୀ ରୂପରେ କହିଦେଲା। ସୋପି ଦୃଷ୍ଟବାନ, ଆଉ ସେ ମଧ୍ୟ ଦେଖିଛନ୍ତି ବୋଲି କହିଲେ। ଆଗଚ୍ଛ ତତ୍ର ପୃଚ୍ଛ, ଆସିକି ସେ ମୁନିକୁ ପଚାର ବୋଲିକରି ସେ କହିଲେ। ମୁନିଂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣं କୃତବନ୍ତଃ। ମୁନିକୁ ସାକ୍ଷୀ ମାନିକରି, ଅର୍ଥାତ୍ ମୁନି ତ ସତ କଥା କହିଥାଏ, ମୁନି ବି ଦେଖିଛନ୍ତି, ତାହେଲେ ଆମେ ଯାଇକି ମତ୍ସ୍ୟ ଅନ୍ୱେଷଣ କରିବା ବୋଲି ସେମାନେ ଭାବିଲେ ଏବଂ ଅପର ଦିନରେ, ଅନ୍ୟ ଏକ ଦିନରେ ସେମାନେ ଯାଇକି ମାଛକୁ ଖୋଜିଲେ। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରବିଶ୍ୟାନ୍ ମତ୍ସ୍ୟାଞ୍ଚ ଅମାରୟତ୍। ଅମାରୟତ୍ ମାରଣ କଲେ, ମାରିଲେ, ମାଛ ମାରିଲେ। ପୁଷ୍କରିଣୀକୁ ପଶିକି ସମସ୍ତେ ସେ ମାଛ ମାରିଲେ। ହେଲେ କ'ଣ ହେଇଛି ଦେଖାଯାଉ। କିନ୍ତୁ ମହାନ ମତ୍ସ୍ୟସ୍ୟ ସନ୍ଧାନಂ ନ ପ୍ରାପ୍ତମ, ହେଲେ ସେ ବହୁତ ବଡ଼ ମାଛକୁ ପାଇଲେ ନାହିଁ। ସକଳಂ ଦିବସಂ ତେ ଅନୁଷ୍ଠିତବନ୍ତଃ, ପ୍ରତିଦିନ ସେମାନେ ପୁରା ସାରା ଦିନଟି ଅନ୍ୱେଷଣ କଲେ। ସାୟଂ କାଲେ ନିତରାಂ ବିରକ୍ତା ଭବତ୍, ଏବଂ ସନ୍ଧ୍ୟା ସମୟ କରି କରି ବିରକ୍ତ ହେଇଗଲେ, କାରଣ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବି ସେ ମାଛକୁ ସେମାନେ ନ ପାଇବାରୁ। ତାପରେ ମୁନି ପାଖକୁ ଆସିକି କ'ଣ କହୁଛନ୍ତି ଦେଖିବା। ମୁନିମ୍ ଉପଗମ୍ୟ ସରୋଷମ୍ ଅବଦତ୍, ମୁନି ପାଖକୁ ଆସିକି ନିଜର ରାଗଟି ଜଣାଉଛନ୍ତି। କ'ଣ? କିಂ ଭବାନ ଅସ୍ମାନ୍ ପ୍ରତାରୟତି, ଆପଣ ମଧ୍ୟ ଆମକୁ ଠକୁଛନ୍ତି। ମୁନି ଧୀରମ୍ ଅବଦତ୍, ମୁନି ଧୀରେ ଧୀରେ କହିଲେ କରେ, ଆରେ ମହାନ ମତ୍ସ୍ୟ କିମ୍ ସରଳତୟା ଧର୍ତୁಂ ଶକ୍ୟତେ, ବହୁତ ବଡ଼ ତୁମେମାନେ ବହୁତ ବଡ଼ ମାଛ ଧରୁଛ, କ'ଣ ଏତେ ସହଜରେ ତୁମେ ବହୁତ ବଡ଼ ମାଛକୁ ପାଇଯିବ? ତଦର୍ଥಂ ଶ୍ରମଃ କରଣୀୟଃ, ସେଥିପାଇଁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ସହ ପ୍ରାତଃ ବନ୍ଧଛେଦಂ କୃତ୍ୱା ଜଳಂ ନିଷ୍କାସୟତ୍। ଆଉ ସ୍ୱଃ ବୋଲେ ଆସନ୍ତାକାଲି ତୁମେ ସକାଳୁ ବନ୍ଧଛେଦମ ଅର୍ଥାତ୍ ବନ୍ଧର ପାଣିକୁ ତୁମେ କାଢ଼ିଦିଅ ଆଉ ଜଳ ନିଷ୍କାସିତ କରିକି ତୁମେ ଦେଖ, ନିଶ୍ଚୟ ସେ ବହୁତ ବଡ଼ ମାଛ ପାଇବ। ତଦନୁ ପଙ୍କୋଦ୍ଧାରಂ କୁରୁତଃ, ଆଉ ତାପରେ ସେ ପାଣି କାଢ଼ିଦେଲା ପରେ କାଦୁଅ ବି ଉଦ୍ଧାର କର ବା କାଦୁଅକୁ ବି କାଢ଼ିଦିଅ। ତତଃ ମହାନ ମତ୍ସ୍ୟସ୍ୟ ମିଳିଷ୍ୟତି ବୋଲି ମୁନି କହିଲା। ମୁନିର ପ୍ଲାନିଂ ଥିଲା ଏଇଟା, ଯେଉଁଟାକି ସେମାନେ ପାଣିକୁ କାଢ଼ିଦେବେ ଏବଂ ପଙ୍କ କାଢ଼ିଦେବା ଦ୍ୱାରା ପୋଖରୀଟି ସଫା ହେଇଯିବ ଆଉ ବହୁତ ସୁନ୍ଦର ପାଣି ଆସିବ। କିନ୍ତୁ ଗାଁ ଲୋକ ସେଇଟା ବୁଝୁନଥିଲେ। ଗାଁ ଲୋକ ସେ ମାଛ ମାରିବା ବାହାନାରେ ସେମାନେ କରୁଥିଲେ, ହେଲେ ସେ ମାଛକୁ ସେମାନେ ପାଉନଥିଲେ, ସେଥିପାଇଁ ମୁନିକୁ ରାଗ ହେଉଥିଲେ। କିନ୍ତୁ ମୁନିର ଦ୍ୱିତୀୟ ନମ୍ବର ବଚନରେ ସେମାନେ ଆସିକି କ'ଣ କଲେ? ତତ୍ ରତ୍ ରାତ୍ରୁ ଗ୍ରାମ୍ୟ ଜନାନାಂ ନେତ୍ରେ ନିଦ୍ରା ନାସ୍ତି, ଅର୍ଥାତ୍ ଗାଁ ଲୋକଙ୍କ ଆଖିରେ ନିଦ୍ରା ନଥିଲା ସେ ରାତିରେ, କାରଣ ସେମାନେ ବହୁତ ବଡ଼ ମାଛକୁ ଧରିବେ ସେଇଥିପାଇଁ। ତେ ପ୍ରାତଃ ଆଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାନାಂ ଛେଦനം କୁରୁତ, ମାନେ ସକାଳୁ ଆସିକି ସେ ଯେଉଁ ପୋଖରୀର ଯେଉଁ ତଟରେ ଯେଉଁ ଗଛ ଗୁଡ଼ାକ ଥିଲା ସେ ଗଛ ଗୁଡ଼ିକୁ କାଟିଦେଲେ। ତଦନୁ ବନ୍ଧଛେଦಂ କୃତ୍ୱା ଜଲಂ ଚ ନିଷ୍କାସିତବନ୍ତଃ, ଆଉ ସେ କ'ଣ ବନ୍ଧ ବାନ୍ଧିକି ଜଳକୁ ବାହାର କରିଦେଲେ। ଏବଂ ପ୍ରକାରେଣ କାନି ଦିନାନି ବ୍ୟତୀତାନି, ଏହିପରି ସେ ପୋଖରୀର ପାଣିକୁ କାଢ଼ିବା ପାଇଁ ବହୁତ କିଛି ଦିନ ଲାଗିଗଲା। ତାପରେ ସେମାନେ କ'ଣ କଲେ? ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀಂ ଗଭୀରಂ କୃତବନ୍ତଃ, କାଦୁଅକୁ କାଢ଼ିକରି ପୁଷ୍କରିଣୀକୁ ଗଭୀର କରିଦେଲେ। ପଙ୍କಂ ଚ ଆନୀୟ ଶସ୍ୟ କ୍ଷେତ୍ରେ ପ୍ରସାରିତବନ୍ତଃ, ଆଉ ସେ ଯେଉଁ କାଦୁଅକୁ କାଢ଼ିଥିଲେ ସେ କାଦୁଅକୁ ଆଣିକି ସେମାନେ କ'ଣ କଲେ ନା ସେମାନେ ନିଜ ନିଜ ଶସ୍ୟ କ୍ଷେତ୍ରରେ ଦେଇଦେଲେ। ଇତ୍ଥಂ ନିଦାଘ କାଳ ଆଗତଃ, ଏହାପରେ ନିଦାଘ କାଳ, ନିଦାଘ କାଳର ଅର୍ଥ ହେଉଛି ଗ୍ରୀଷ୍ମକାଳ। ଗ୍ରୀଷ୍ମକାଳ ଆସିଗଲା। ସହସା ବୃଷ୍ଟି, ବର୍ଷା ଋତୁ ତାପରେ ଆସିଗଲା। ବର୍ଷା ଋତୁ ପରେ ବର୍ଷା ହେଇଛି। ପଙ୍କମ ଚ ଆନିଗଲା, ଏଇଟା ଗଲା। ସହସା ବୃଷ୍ଟି ହିଁ ଅଭବତ, ଶୀଘ୍ର ବର୍ଷା ହେଇଗଲା। ପୁଷ୍କରିଣୀಂ ଜଳପୂର୍ଣ୍ଣା ସଂଜାତା, ଆଉ ପୁଷ୍କରିଣୀରେ କ'ଣ ହେଲା? ଜଳପୂର୍ଣ୍ଣ ହେଇଗଲା। ନିର୍ମଲମ ଜଲମ ଦୃଷ୍ଟ୍ୱା ସର୍ବେ ଜନା ପ୍ରସନ୍ନା ଭବତ୍, ମାନେ ସ୍ୱଚ୍ଛ ଜଳ ଦେଖିକିରି, ସଫା ଜଳ ଦେଖିକି ସମସ୍ତେ ଖୁସି ହେଇଗଲେ। ତଟାନାମ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ ଅନୁଭୂତମ, ମାନେ ତଟବର୍ତ୍ତୀ ଯେଉଁ ଗଛ ଗୁଡ଼ିକ ଥିଲା ତାକୁ କାଟିଦେବା ଫଳରେ, ପରିଷ୍କାର ଫଳରେ ସମସ୍ତଙ୍କ ମନରେ ଆନନ୍ଦିତ ହେଉଥିଲା ଏବଂ ବହୁତ ବୁଲିବାକୁ ଭଲ ଲାଗୁଥିଲା। ଏବଂ ଅବଲୋକ୍ୟ କେଚନ ଗ୍ରାମ୍ୟ ମୁଖ୍ୟାः ଅବଦନ୍ ଇତଃ ପରಂ ଯଦି କଶ୍ଚିତ୍ ଜଲಂ ଦୂଷୟିଷ୍ୟତି ସହ ଦଣ୍ଡନୀୟୋ ଭବତି। ଯଦି ଏହାପରେ କେହି ଯଦି ଜଳକୁ ଦୂଷିତ କରେ ତାହେଲେ ତାକୁ ଦଣ୍ଡ ଦେବା କଥା। ଏକଦା ମୁନି କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ, ଆଉ ଥରେ କ'ଣ ହେଲା, ମୁନି ସେ କୃଷ୍ଣକୁ ଦେଖିକିରି ପଚାରିଲେ। କ'ଣ ପଚାରିଲେ? ତତ୍ ଆଶ୍ରମମ୍ ଆନୀୟ ଅପୃଚ୍ଛତ୍, ଆରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତମ୍ ବା, ତୁ ସତ୍ୟ କ'ଣ ଜାଣିଲୁ କି? କୃଷ୍ଣ କହିଲା, ନ ଜ୍ଞାତମ୍, ମୁଁ ଜାଣିନି ସାର୍। ମୁନି କହୁଛି, ଆରେ ସତ୍ୟମ କଥନେନ କେବଳಂ ସତ୍ୟମ ନ ଭବତି, ଆରେ ସତ କଥା କହିବା ଦ୍ୱାରା କେବଳ ସତ ହୋଇନଥାଏ। ଯତ୍ ଯତ୍ କଲ୍ୟାଣକରಂ ବଚନಂ ତଦପି ସତ୍ୟମ୍। ଯେଉଁଟା କଲ୍ୟାଣକର ବଚନ, ଅର୍ଥାତ୍ ଯାହା ଆମେ କହୁ ଯଦି ଅନ୍ୟର କିଛି ଅମଙ୍ଗଳ ନ ଘଟାଇ ମଙ୍ଗଳ ଯଦି ହେଉଛି, ତାହା ବି ସତ୍ୟ ଏ। ସେଇଟା କହିଲା ପିତାମହୀ ପୁଲମୟାଜାମ ଅବୋଧୟାତ୍ ଆସ୍ମାକಂ ଶାସ୍ତ୍ରେ ବର୍ତ୍ତତେ ସତ୍ୟ ହି ବଚନಂ ଶ୍ରେୟಂ ସତ୍ୟାତ୍ ହିତಂ ଭବେତ୍ ଯତ୍ ଭୂତಂ ହିତମ୍ ଅନ୍ୟତ୍ ଏତତ୍ ସତ୍ୟಂ ମତಂ ମମ। ସେଇଟା ସେ ଗୋଟେ ଜିନିଷ, ସତ ହିଁ ଶ୍ରେୟ ହେଉଛି ଆଉ ସତ ହିଁ ହିତ ଏ। ଯେଉଁଟା ତାମାନେ ଅନ୍ୟର ହିତ ପାଇଁ ଯଦି ଆମେ ମିଛ ବି କହୁ, ସେଇଟା ବି ସତ। ଏହିପରି ସତ୍ୟମ ବଚନଟା ବା ସତ୍ୟ ପାଠଟା ଆମର ସରିଯାଇଛି। ପାଠଟି ଏଇଟା ପାର୍ଟ 2ରେ କେମିତି ଲାଗିଲା ଆମେ ନିଶ୍ଚୟ ଜଣାଇବ। ଥାର୍ଡ଼ ପାର୍ଟରେ ଆମେ ଏହାର ଅଭ୍ୟାସ ଆମେ ଦେଇଦେବୁ। ତ ପାର୍ଟ 1 ଆମେ।